ଓଡ଼ିଶାରୁ ଜଣେ ଭାରତୀୟ ଜନତା ପାର୍ଟିର ଏଭଳି ନେତା ବର୍ତ୍ତମାନ ଜାତୀୟ ସ୍ତରରେ ନାଁ କରୁଛନ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଦରବାରରେ ଯାହାଙ୍କର ଦବଦବା ବଢ଼ୁଛି। ଆଉ ଯଦି ଆମେ କହିବା, ପୂର୍ବ ଭାରତରେ ମୋହନ ମାଝୀ ବର୍ତ୍ତମାନ ବଡ଼ ଚେହେରା ହେଇ ସାମ୍ନାକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି। ସବୁଠାରୁ ବଡ଼ କଥା, ମୋହନ ମାଝୀ ଆଦିବାସୀ ଚେହେରା ଭାବରେ ଇଷ୍ଟ ଜୋନ୍ରେ ବର୍ତ୍ତମାନ ନାଁ କମେଇ ସାରିଛନ୍ତି ଏବଂ ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ମୋହନ ମାଝୀଙ୍କ ଉପରେ ଭରସା କରିବା ଆରମ୍ଭ କରିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 ନିର୍ବାଚନ ପୂର୍ବରୁ ଯାହାଙ୍କର ପରିଚୟ ଥିଲା ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଭାବରେ, ଯିଏ ବାରମ୍ବାର ବାଜିମାତ କରିଛନ୍ତି, କିନ୍ତୁ 24 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ବମ୍ପର ବିଜୟ ହାସଲ କଲା ଆଉ କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ଏଭଳି ଜଣେ ନେତାଙ୍କୁ ଓଡ଼ିଶାରେ ଦାୟିତ୍ୱ ଦେବେ ବା ମୁଖ୍ୟମନ୍ତ୍ରୀ ଭାବରେ ଏଭଳି ନେତାଙ୍କୁ ବାଛିଲେ ଯିଏ ଧୀରେ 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 ଆଗକୁ ବଢ଼ିଲେ, ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ସେ ନାଁ କମେଇବା ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ କଥା, ଯେତେବେଳେ ଚର୍ଚ୍ଚା ହୁଏ ଇଷ୍ଟ ଜୋନ୍ରେ ଆଦିବାସୀ ଚେହେରା କିଏ ବା ଭାରତୀୟ ଜନତା ପାର୍ଟିର ଆଦିବାସୀ ଚେହେରା କାହାକୁ କୁହାଯାଏ, ସେଭଳି ଚେହେରା ଯେତେବେଳେ କଥା ଆସେ, ବାବୁଲାଲ ମାରାଣ୍ଡିଙ୍କ କଥା ଆସେ ଝାଡ଼ଖଣ୍ଡର, ଏବଂ ତା ସହିତ ଯଦି ଆମେ କହିବା ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ଜୁଏଲ ଓରାମଙ୍କ କଥା ଆସେ, ବିଶେଶ୍ୱର ଟୁଡୁଙ୍କର କଥା ଆସିଥିଲା, ଏଭଳି ଅନେକ ନେତା ଅଛନ୍ତି ଯାହାଙ୍କର ଦବଦବା ରହିଛି। କିନ୍ତୁ ଏଭଳି ସମୟରେ ଯଦି ଆମେ କହିବା, ତାହେଲେ ଜୁଏଲ ଓରାମ, ବାବୁଲାଲ ମାରାଣ୍ଡି ଏବଂ ଆଉ କିଛି ନେତାଙ୍କର ନାଁ ପୂର୍ବ ଭାରତର ଭାରତୀୟ ଜନତା ପାର୍ଟିର ଆଦିବାସୀ ଚେହେରା ବା ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଆଦିବାସୀ ଚେହେରା ଭାବରେ ସେମାନଙ୍କୁ ପ୍ରୋଜେକ୍ଟ କରିଥାଏ ଭାରତୀୟ ଜନତା ପାର୍ଟି। କିନ୍ତୁ 24 ନିର୍ବାଚନ ପରେ ସେ ସିନାରିଓ ବଦଳି ଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠାରୁ ଆଗ ଧାଡ଼ିର ଆଦିବାସୀ ଚେହେରା, ଯାହାଙ୍କୁ ଭରସା କରିଛି ଏବଂ ଯାହାଙ୍କୁ ପ୍ରଚାର ପାଇଁ ନିର୍ବାଚନୀ ମଇଦାନରେ ମଧ୍ୟ ଓହ୍ଲାଇବାକୁ ଆଗଭର କରୁଛି ଭାରତୀୟ ଜନତା ପାର୍ଟି। ଝାଡ଼ଖଣ୍ଡ ନିର୍ବାଚନ ହେଉ ବା ପଶ୍ଚିମବଙ୍ଗ ନିର୍ବାଚନ, ଆଉ ଏବେ ଆସାମ ନିର୍ବାଚନ, ଏଇ ତିନୋଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟକୁ ଯଦି ଦେଖିବା, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନାଁ ଆଗରେ ରହିଛି। ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ସାଧା ସିଧା ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଧୀରେ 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 ଓଡ଼ିଶାରେ ତାଙ୍କର ଗ୍ରହଣୀୟତା ଯେତିକି ଯେତିକି ବଢ଼ୁଛି, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ନାଁ ଧୀରେ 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 ସେତିକି ଆଗକୁ ବଢ଼ୁଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ଆଧାରରେ ଆଗକୁ ବଢ଼ୁଛନ୍ତି, ତାକୁ ନେଇ ବର୍ତ୍ତମାନ ଦିଲ୍ଲୀ ଦରବାରରେ ତାଙ୍କର ବର୍ତ୍ତମାନ ଦବଦବା ବଢ଼ିବା ପାଇଁ ଆରମ୍ଭ କରିଦେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ତାଙ୍କ ଉପରେ ଭରସା କରୁଛନ୍ତି, ଯେଉଁଥିପାଇଁ କି ଷ୍ଟାର ପ୍ରଚାରକ ଭାବରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମରେ ବାରମ୍ବାର ପ୍ରଚାର କରୁଛନ୍ତି। ଆଉ ଏପରି ସମୟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାର ବଡ଼ ଚେହେରା ଭାବରେ ସାମ୍ନାକୁ ଆଣୁଛି।